ବିହାରର ନାଳନ୍ଦା ଜିଲ୍ଲାର ରାଜଗୀରରୁ ଏକ ଭିଡିଓ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓରେ ଜଣେ ଯୁବକ ତାଙ୍କ ପ୍ରେମିକାକୁ ଚଳନ୍ତା ବାଇକ୍ ଧରି ରାସ୍ତାରେ ଟାଣି ନେଉଥିବାର ଦେଖାଯାଉଛି। କୁହାଯାଉଛି ଯେ ଦୁହେଁ ବହୁତ ଦିନ ଧରି ପ୍ରେମ ସମ୍ପର୍କରେ ଥିଲେ। ତେବେ ବିବାହକୁ ନେଇ ବିବାଦ ପରେ ଏ ଘଟଣା ଘଟିଛି। ପୋଲିସର କହିବା ଅନୁଯାୟୀ ଏ ମାମଲା ବିବାହ ବିବାଦ ସହିତ ଜଡ଼ିତ ଏବଂ ଯୁବତୀ ଜଣକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତ ଯୁବକଟି ନୱାଦା ଜିଲ୍ଲାର ନାର୍ଦିଗଞ୍ଜରେ ଅମିନ ଭାବେ ନିଯୁକ୍ତ ଅଛନ୍ତି। କୁହାଯାଉଛି ଯେ ଗତ 5 ବର୍ଷ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। 4-5 ଦିନ ପୂର୍ବରୁ ଯୁବକ ଜଣକ ତାଙ୍କ ପ୍ରେମିକାଙ୍କୁ ଭେଟିବା ପାଇଁ ରାଜଗୀରରେ ପହଞ୍ଚିଥିଲେ। ଏହି ସମୟରେ ଯୁବତୀ ଜଣକ ତାଙ୍କୁ ବିବାହ କରିବା ବିଷୟରେ କହିଥିଲେ ଏବଂ ତାଙ୍କ ସମ୍ପର୍କର ନାମ ଦେବାକୁ ଚାପ ଦେଇଥିଲେ। କୁହାଯାଉଛି ଯେ ବିବାହ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବିବାଦ ବଢ଼ିବା ପରେ ଅଭିଯୁକ୍ତ ଯୁବକ ତାଙ୍କ ବାଇକ୍ ଷ୍ଟାର୍ଟ କରି ସେଠାରୁ ଚାଲିଯିବାକୁ ଲାଗିଲେ। ତେବେ ବାଇକ୍ ଭାରସାମ୍ୟ ହରାଇବା ପରେ ଦୁହେଁ ରାସ୍ତାରେ ପଡ଼ିଯାଇଥିଲେ। ଝିଅଟି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା। ଅଭିଯୋଗ ହୋଇଛି ଯେ ଯୁବକ ଜଣକ ବାଇକ୍ ଅଟକାଇବା ପରିବର୍ତ୍ତେ ତାର ବେଗ ବଢ଼ାଇ ଦେଇଥିଲେ। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଯୁବତୀ ଜଣକ ବାଇକ୍ ଧରି ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଯୁବକ ଜଣକ ଦ୍ରୁତ ଗତିରେ ବାଇକ୍ ଚଳାଉଛନ୍ତି, ଏହି ସମୟରେ ଯୁବତୀ ଜଣକ ରାସ୍ତାରେ ଟାଣି ଟାଣି ଚାଲିଥିଲେ। କୁହାଯାଉଛି ଯେ ସେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ରାସ୍ତାରେ ଟାଣି ଚାଲିଥିଲେ। ଭିଡିଓରେ ମଧ୍ୟ ଏହା ଦେଖାଯାଉଛି। ଯୁବତୀ ଜଣକ ସାହାଯ୍ୟ ପାଇଁ ନିବେଦନ କରୁଥିବା ମଧ୍ୟ ଦେଖାଯାଉଛି, କିନ୍ତୁ ଯୁବକ ଜଣକ ବାଇକ୍ ଅଟକାଉ ନାହାନ୍ତି। କିଛି ଦୂର ଯିବା ପରେ ବାଇକ୍ ଭାରସାମ୍ୟ ହରାଇଲା ଏବଂ ଉଭୟ ରାସ୍ତାରେ ପଡ଼ିଗଲେ। ଏହି ଘଟଣା ଘଟିବା ପରେ ରାଜଗୀର police station in charge Abhijit Kumar କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହା ନିଶ୍ଚିତ ହୋଇଛି ଯେ ଅଭିଯୁକ୍ତ ଯୁବକ ଏକ ସରକାରୀ ପଦବୀରେ ଅମିନ ଭାବେ ନିଯୁକ୍ତ ଅଛନ୍ତି। ପୁଲିସର ସୂଚନା ଅନୁଯାୟୀ ଯୁବତୀ ଜଣକ ନୱାଡା ଜିଲ୍ଲାର ନାର୍ଦିଗଞ୍ଜ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।